ବର୍ଷା ଦିନ ଆସିଲେ ଯେଉଁ ସବୁ ଡର ଦେଖାଯାଏ, ସେ ଡର ଭିତରେ ଗୋଟେ ବଡ଼ ଡର ହେଉଛି ସାପ କାମୁଡ଼ା ଡର। କାରଣ ଏ ସମୟରେ ସାପ ଗାତରେ ପାଣି ପଶିଯାଏ, ସାପମାନେ ବାହାରି ଆସନ୍ତି ଆଉ ସାପ କାମୁଡ଼ାରେ ଅନେକ ମୃତ୍ୟୁବରଣ କରନ୍ତି। ଏ ସଂଖ୍ୟା କାହିଁକି ବଢୁଛି ଆଉ ଯେଉଁ କ୍ଷତିପୂରଣ ମିଳୁଛି ତାହା ଯଥେଷ୍ଟ କି ନାହିଁ, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏ ସମୟରେ ଆପଣ କିଭଳି ଭାବେ ସତର୍କ ରହିବେ। ଗ୍ରାମାଞ୍ଚଳରେ ଡର ଟିକେ ଅଧିକ, କିନ୍ତୁ ସହରରେ ମଧ୍ୟ କିଛି କିଛି ଏରିଆରେ ଆପଣ ଦେଖିବେ କି ସାପ ବାହାରିବାର ଡର ରହିଥାଏ। ଲୋକମାନେ ସେହି ସମୟରେ ଟିକେ ଡରିଥାନ୍ତି, କିଭଳି ଭାବେ ସେମାନେ ସେଫ୍ ରହିବେ ବା ସୁରକ୍ଷିତ ରହିବେ। ଯଦି ନଜର ପକାଇବା ଭାରତବର୍ଷରେ ବର୍ଷକୁ ପ୍ରାୟ 50,000ରୁ ଅଧିକ ଲୋକ ସାପ କାମୁଡ଼ାରେ ମୃତ୍ୟୁବରଣ କରୁଛନ୍ତି। ଆଉ ଯଦି ଆମେ ଦେଖିବା ଓଡ଼ିଶା କଥା ଦେଖିବା, ଓଡ଼ିଶାରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବା ସବୁଠୁ ଅଧିକ ଲୋକ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ଏ ସଂଖ୍ୟାକୁ ନେଇ ଆଲୋଚନା କରିବା, ଯେତେବେଳେ କୁହାଯାଉଛି ବର୍ତ୍ତମାନ 2015 ମସିହାରୁ ରାଜ୍ୟ ସରକାର ସର୍ପାଘାତକୁ ରାଜ୍ୟସ୍ତରୀୟ ବିପର୍ଯ୍ୟୟରେ ଅନ୍ତର୍ଭୁକ୍ତ କରିଛନ୍ତି, ତାପରେ ମଧ୍ୟ କ୍ଷତିପୂରଣକୁ ନେଇ ଟିକେ ପ୍ରଶ୍ନ ଉଠୁଛି। କୁହାଯାଉଛି 10 ଲକ୍ଷ ଟଙ୍କା କାହିଁକି ଦିଆଯିବ ନାହିଁ, ଏ ଦାବି ମଧ୍ୟ ହେଉଛି। ଯେହେତୁ ସର୍ପାଘାତ ମୃତ୍ୟୁଜନିତ ଅନୁକମ୍ପା ରାଶି 4 ଲକ୍ଷ ରହିଛି, ଏହାକୁ 10 ଲକ୍ଷ କରିବା ପାଇଁ ବର୍ତ୍ତମାନ ଦାବି ହୋଇଆସୁଛି। ଯଦି ଆମେ ଦେଖିବା ଗୋଟେ ରିପୋର୍ଟ ଦେଖିବା, ରିପୋର୍ଟ ଅନୁସାରେ ମୁଁ ଟିକେ 2023-24 ଆଉ 24-25 ଏଇ ବର୍ଷରେ ଓଡ଼ିଶାରେ ପ୍ରାୟ 1859 ଜଣ ସର୍ପାଘାତରେ ମୃତ୍ୟୁବରଣ କରିଛନ୍ତି। ମୁଁ ଯେମିତି କହିଲି, ଅଧିକ ହେଉଛନ୍ତି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, କେନ୍ଦୁଝର, ଗଞ୍ଜାମ, ଏସବୁ ଜାଗାରେ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ବିଶ୍ୱରେ ସର୍ପାଘାତରେ ମୃତ୍ୟୁବରଣ କରୁଛନ୍ତି ଯେଉଁମାନେ, ସେଠୁ ଅଧା କେବଳ ଭାରତରେ, ବା ଭାରତରେ ଯେ ଦେଖିବେ ଅଧା ସଂଖ୍ୟା ରହିଛି, ଓଡ଼ିଶାରେ ମଧ୍ୟ ସଂଖ୍ୟା କମ୍ ନୁହେଁ। ତେବେ କିଭଳି ଭାବେ ଆପଣମାନେ ସତର୍କ ରହିବେ, ତାପରେ ମଧ୍ୟ ଆମେ ନଜର ପକାଇବା, ଟିପ୍ସ ରହିବ। ତା ଛଡ଼ା କ'ଣ କରିବେନି, ସାପ କାମୁଡ଼ିଲେ କ'ଣ କରିବେ, ତା ଛଡ଼ା କିଭଳି ଭାବେ ସତର୍କ ରହିବେ, କ'ଣ କରିବେ ନାହିଁ, ଏସବୁକୁ ନେଇ। କାରଣ ଏବେ ମଧ୍ୟ ଦେଖାଯାଏ ଯଦି ସାପ କାମୁଡ଼ି ଦେଉଛି, ଲୋକମାନେ ଡାକ୍ତରଖାନା ଯିବା ବଦଳରେ ପ୍ରଥମେ ଗୋଟେ ଗୁଣିଆ ପାଖକୁ ଯାଉଛନ୍ତି, ଝଡ଼ାଫୁଙ୍କା କରୁଛନ୍ତି ଆଉ ଅନେକ ସମୟରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଏ ବର୍ଷା ଦିନ ଆପଣ ବିଭିନ୍ନ ସ୍ଥାନରେ କମ୍ପ୍ଲେନ୍ ଶୁଣୁଥିବେ କି ସାପ ବାହାରୁଛନ୍ତି ଆଉ ଲୋକମାନେ ଏଇ ଅବସ୍ଥାରେ କ'ଣ କରିବେ, ୟାକୁ ନେଇ ଆଲୋଚନା କରିବା। କିନ୍ତୁ ଆସନ୍ତୁ ନଜର ପକାଇଦେବା, ଯଦି ସାପ ବାହାରୁଛି ଆପଣ କ'ଣ କରିବେ, କ'ଣ ଟିପ୍ସ ରହିଛି, ସେ ଟିପ୍ସ ଉପରେ ପ୍ରଥମେ ନଜର ପକାଇ ଦିଅନ୍ତୁ। ଫଳରେ ଆପଣମାନେ ଟିକେ ସୁରକ୍ଷିତ ରହିବେ ଆଉ ଆପଣ ମଧ୍ୟ ଟିକେ ସଚେତନ ହେବେ। ଯଦି ସାପ ବାହାରୁଛି ସେ ଏରିଆରେ ଆପଣ କ'ଣ କରିବେ, ଆସନ୍ତୁ ନଜର ପକାଇଦେବା। ବର୍ଷା ଦିନେ ଯେହେତୁ ସାପ କାମୁଡ଼ିବା ସମ୍ଭାବନା ଟିକେ ଅଧିକ ଥାଏ ବା ଆଶଙ୍କା ଟିକେ ଅଧିକ ରହିଥାଏ, ତେଣୁ ଏହି ସମୟରେ ଚିକିତ୍ସାରେ ବିଳମ୍ବ ହେଲେ ଦେଖାଯାଏ କି ଲୋକଟି ମୃତ୍ୟୁବରଣ କରେ ବା ସମସ୍ୟା ଟିକେ ଅଧିକ ବଢ଼ିଯାଇପାରେ। ତେଣୁ ସାପ କାମୁଡ଼ିବା ପରେ ଅଧିକ ଚାଲନ୍ତୁ ନାହିଁ, ଏ କଥା କୁହାଯାଉଛି। ବିଶେଷଜ୍ଞଙ୍କର କିଛି ମତକୁ ନେଇ ଆମେ ଟିପ୍ସ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଜାଗାରେ ସାପ କାମୁଡ଼ିଛି ସାବୁନରେ ଧୋଇ ନିଅନ୍ତୁ। କାରଣ ଯେମିତି ମୁଁ କହିଲି, ପ୍ରଥମେ ଗୁଣିଆ ବା ଝଡ଼ାଫୁଙ୍କା ତାକୁ ନ କରିବା ବଦଳରେ ଏସବୁ ଆପଣାନ୍ତୁ ଟିପ୍ସ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କାରଣ କେବେ କେବେ ମନ୍ଦିରକୁ ମଧ୍ୟ ନେଇଯାଏ ଦେଖାଯାଏ କି ଲୋକଟି ଉପରେ ପାଣି, ବର୍ତ୍ତମାନ ପାଣି ଢାଳନ୍ତି ଲୋକମାନେ, ତାକୁ ମଧ୍ୟ କରିଥାନ୍ତି, ତାକୁ ମଧ୍ୟ କରିବେ ନାହିଁ। ଟାଇଟ୍ କରି ସେ ଯେଉଁ କ୍ଷତ ସ୍ଥାନକୁ ଆପଣ ବାନ୍ଧନ୍ତୁ ନାହିଁ। ଦେଖାଯାଏ ଲୋକମାନେ ଟାଇଟ୍ କରି ବାନ୍ଧି ଦେଇଥାନ୍ତି, ଫଳରେ ଭାବନ୍ତି ପଏଜନ୍ ଉପରକୁ ଯିବନି। ଆଣ୍ଟି ସ୍ନେକ୍ ଭେନମ୍ ନେବା ଜରୁରୀ। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଣ୍ଟି ସ୍ନେକ୍ ଭେନମ୍ ନେବା ଜରୁରୀ। କାହିଁକି ଜରୁରୀ ତାକୁ ନେଇ ଆଲୋଚନା କରିବା। ତେବେ ଏଇ ସମୟରେ ଆପଣ କ'ଣ କରିବେ ନା, ଆମେ କିଛି ଟିପ୍ସ ଉପରେ ନଜର ପକାଉଥିଲେ ଆପଣ କ'ଣ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ତା ଛଡ଼ା କ'ଣ କରିବେ ନାହିଁ, କାରଣ ତାପରେ ମଧ୍ୟ ବେଶ ଧ୍ୟାନ ଦେବା ଦରକାର, ସଚେତନ ହେବା ଦରକାର। ମୁଁ ଯେମିତି କହିଲି, ଝଡ଼ା ଫୁଙ୍କାକୁ ଲୋକମାନେ ଅଧିକ ପ୍ରାଧାନ୍ୟ ଦିଅନ୍ତି, ତାକୁ ଆଦୌ କରିବେ ନାହିଁ। ସର୍ପାଘାତର ଶିକାର ବ୍ୟକ୍ତିଙ୍କୁ ଶାରୀରିକ ପରିଶ୍ରମ କରାନ୍ତୁ ନାହିଁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସାପ କାମୁଡ଼ିଥିବା ସ୍ଥାନକୁ ଧୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରଲେପ ଦିଅନ୍ତୁ ନାହିଁ, କୌଣସି ପ୍ରଲେପ ଆପଣ ଦେବେ ନାହିଁ। କୌଣସି ପ୍ରକାର ପାରମ୍ପରିକ ଚିକିତ୍ସା କିମ୍ବା ଜଡ଼ିବୁଟି ଚିକିତ୍ସା ଆଦୌ କରିବେ ନାହିଁ, ଫଳରେ ଲୋକଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ଗୁଣି ଗାରେଡ଼ି କିମ୍ବା ଝଡ଼ା ଫୁଙ୍କାରେ ସମୟ ଆଦୌ ନଷ୍ଟ କରିବେନି। ସର୍ପାଘାତର ଶିକାର ବ୍ୟକ୍ତିକୁ କୌଣସି ପ୍ରକାର ଖାଦ୍ୟ କିମ୍ବା ପାନୀୟ ଦେବେ ନାହିଁ। କାମୁଡ଼ିଥିବା ସ୍ଥାନରେ ବରଫ ଲଗେଇବେ ନାହିଁ, ଯେଉଁଠି କାମୁଡ଼ିଥିବ ତାକୁ ବରଫ ଆଦୌ ସେ ସ୍ଥାନରେ ଲଗେଇବେ ନାହିଁ। କ୍ଷତି ହୋଇଥିବା ସ୍ଥାନର ଉପରକୁ କିମ୍ବା ତଳକୁ ଦଉଡ଼ିରେ ବାନ୍ଧିବେ ନାହିଁ, ଫଳରେ ଲୋକ ଟାଇଟ୍ କରି ବାନ୍ଧି ଦିଅନ୍ତି ସେଇ ଜାଗାକୁ, ଆପଣ ବାନ୍ଧିବେ ନାହିଁ। ସର୍ପାଘାତ ଶିକାର ବ୍ୟକ୍ତିକୁ ଶୋଇବାକୁ ଦିଅନ୍ତୁ ନାହିଁ। ଅନେକ ସମୟରେ ଆପଣ ଦେଖିବେ ଲୋକକୁ ଶୋଇବାକୁ ଦିଆଯାଏ ନାହିଁ, ଆପଣ ତାହା କରିବେ, ଆଦୌ ଶୋଇବାକୁ ଦେବେ ନାହିଁ। କ୍ଷତ ସ୍ଥାନରୁ ସାପ ବିଷ ଶୋଷିବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖାଯାଏ କିଛି ଫିଲ୍ମରେ ମଧ୍ୟ ଦୃଶ୍ୟ ଥାଏ, ତେଣୁ ଲୋକଙ୍କ ମନରେ ଥାଏ କି ଆମେ ବିଷ ଶୋଷି ନେବୁ, ସେସବୁ ଆଦୌ କରିବେନି। କିଛି ପଏଣ୍ଟସ୍ ଆମେ ଆପଣଙ୍କ ଆଗରେ ରଖୁଥିଲୁ, କ'ଣ କରିବେ କ'ଣ କରିବେ ନାହିଁ। କିନ୍ତୁ ସବୁଠୁ ଜରୁରୀ ହେଲା ଏ ସମୟରେ ଆପଣ ସତର୍କ ଆଉ ସଚେତନ ରହିବା କଥା ବା ଆବଶ୍ୟକତା ରହିଛି। ଆମେ ଆଲୋଚନା କରିବା ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଲା, ବର୍ଷା ଦିନ ଆସିଲେ ଲୋକଙ୍କ ମନରେ ଟିକେ ଡର ରହିଥାଏ, ଆଉ ଆପଣ ପ୍ରାୟ ଅନେକ ସମୟରେ ଟିପ୍ସ ମଧ୍ୟ ଦିଅନ୍ତି କ'ଣ କରିବ ଆମେ କ'ଣ କରିବୁନି। କିନ୍ତୁ ଯେଉଁ ଦାବି ହେଉଛି, ପ୍ରଥମେ ସେ କ୍ଷତିପୂରଣକୁ ନେଇ ଟିକେ ଆଲୋଚନା କରିଦେବା, ତା ପରବର୍ତ୍ତୀ ସମୟରେ ଏ ସଂଖ୍ୟା ବଢୁଛି, କେତେ ପହଞ୍ଚିଛି ତାକୁ ନେଇ ଆଲୋଚନା କରିବା। 10 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଦାବି କରାଯାଉଛି, ୟାକୁ ନେଇ କ'ଣ ରଖିବେ ପ୍ରାରମ୍ଭିକ ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯେଉଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଆସିଲା ଅନୁକମ୍ପା ରାଶି, ସେଇଟା ଏଇ 15 ଦିନ ଭିତରେ ଘଟଣା। ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରିଲା, ମାନେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ, ଯେ ବନ୍ୟପ୍ରାଣୀ ପ୍ରିଡେସନ୍ ମାନେ ୱାଇଲ୍ଡ ଲାଇଫ୍ ଆଟାକ୍, ମାନେ ହାତୀ, ବାଘ ବା ଯେକୌଣସି ବନ୍ୟପ୍ରାଣୀ, ଭାରତୀୟ ବନ୍ୟପ୍ରାଣୀ ଆଇନ ଅନୁସାରେ ଯେଉଁଟା ବନ୍ୟପ୍ରାଣୀ ବୋଲି ଘୋଷିତ ହେଇଛି, ତା ଦ୍ୱାରା ମାରିଲେ, ସାପ ମଧ୍ୟ ଗୋଟେ ବନ୍ୟପ୍ରାଣୀ। ତ ହାତୀ ବାଘ ଯଦି ମୋତେ ମାରିଦେଲା, ମୋ ଘର ଲୋକ 10 ଲକ୍ଷ ଟଙ୍କା ପାଇବେ। ସାପ ମଧ୍ୟ ଗୋଟେ ବନ୍ୟପ୍ରାଣୀ। ତ ସାପ ମାରିଲେ କ'ଣ ପାଇଁ ନ ପାଇବେ? କାରଣ ଆମେ କହିବା ଆଇନ ଅନୁସାରେ ସମସ୍ତେ ସମାନ। ତ ହାତୀ ବା ବାଘକୁ ଲୋକ ଯଦି ମାରୁଛନ୍ତି, ତାଙ୍କୁ ଯେଉଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ମିଳିବ ବା ଜୋରିମାନା ମିଳିବ, ସାପକୁ ମାନେ ସମାନ ଦଣ୍ଡର ଜୋରିମାନା ମିଳିବ ବା ଜେଲ୍ ଦଣ୍ଡ ମିଳିବ। ତାହେଲେ ହାତୀ ବା ବାଘକୁ ଲୋକକୁ ଯଦି ମାରିଦେଲା, ତାକୁ 10 ଲକ୍ଷ ଟଙ୍କା ଦିଆଯିବ, ସାପ ଯଦି କାହାକୁ ମାରିଲା କାହିଁ 10 ଲକ୍ଷ ଦିଆଯିବ ନାହିଁ? ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ 15 ମସିହାରୁ ଏଇଟା ଆରମ୍ଭ ହେଲା, 4 ଲକ୍ଷ ଟଙ୍କା ଦେବାଟା ଆରମ୍ଭ ହେଇଛି। ସେଥିରେ ଯେଉଁ ଅଛି ଗୋଟେ ନୋଟିଫାଏବଲ୍ ଡିଜିଜ୍ କଲେ, ଯେଉଁଟାକି ତା ଦେହରେ ସାପ କାମୁଡ଼ା ଯେମିତି ଥିଲା, ଆଉ ଗୋଟେ ଥିଲା ବନ୍ୟାରେ ଯେ ଜଳ ବୁଡ଼ିଗଲା, ପାଣିରେ ବୁଡ଼ିଗଲା, ଏବଂ ଆଉ ଗୋଟେ ହେଉଛି ଡଙ୍ଗା ଉଲ୍ଟି ପଡ଼ିଲା, ତାଙ୍କୁ ମଧ୍ୟ ମିଳିବ। କିନ୍ତୁ ସେଥିରେ ବ୍ରାକେଟରେ ଲେଖାଯାଇଛି ସାପ କାମୁଡ଼ା ମଧ୍ୟ ଅଦର ଦ୍ୟାନ୍ ଡ୍ୟୁରିଂ ଫ୍ଲଡ୍। ତାମାନେ ସବୁ ସମୟରେ ମିଳିବ, ଡ୍ୟୁରିଂ ଫ୍ଲଡ୍ ସମୟରେ ମିଳିବ ନାହିଁ। ତାମାନେ ଏବେ ବର୍ଷା ସବୁଆଡ଼େ ହେଇଛି, ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ସେ ଜାଗାରେ ପାଣି ହେଇଛି, ଲୋକମାନେ ରାସ୍ତାଠୁ କଟଅଫ୍ ହେଇଛନ୍ତି, ଯାଇପାରୁନାହାନ୍ତି, ମୁଭମେଣ୍ଟ ସ୍ଲୋ ହେଇଗଲାଣି, ଟ୍ରାନ୍ସପୋର୍ଟ ଠିକ୍ରେ ହେଇପାରୁନି, ସେ ଜାଗାରେ ତାକୁ ସାପଟେ କାମୁଡ଼ିଲା, ଏବେ ଆପଣ ଦେବେନି କେମିତି ପଇସା 4 ଲକ୍ଷ ଟଙ୍କା? ତାପରେ ଡଙ୍ଗା ବୁଡ଼ି, ଆଚ୍ଛା ବନ୍ୟା ଟାଇମ୍ରେ ଡଙ୍ଗାରେ ଆପଣ ପାସ୍ କରି ଯାଉଛନ୍ତି, କେଉଁଠି ଭାଙ୍ଗି ଯାଇଛି, ଘାଇ ଭାଙ୍ଗି ଯାଇଛି, ଆପଣ ପାସ୍ କରି ଗଲେ, ସେଇ ଟାଇମ୍ରେ ଡଙ୍ଗା ଉଲ୍ଟି ପଡ଼ିଲା, ଅଦର ଦାନ୍ ଡ୍ୟୁରିଂ ଫ୍ଲଡ୍, ମାନେ ଏଇ ଟାଇମ୍ରେ ମିଳିବନି, ତାହେଲେ ଆପଣ କ'ଣ ଭାବୁଛନ୍ତି? ଶୁଖିଲା ବାଲିରେ ନଈ ବାଲିରେ ଚାଲି ଗଲାବେଳେ ଡଙ୍ଗା ବୁଡ଼ିଥାନ୍ତା ନା ଆମେ ହଠାତ୍ ପାଣି ଆମକୁ ଭସେଇ ଦେଇଥାନ୍ତା? ଏ ସମ୍ଭବପର ନୁହଁ। ତ ଏଇ ଯେଉଁ ମାଇନ୍ୟୁଟ୍ ମିଷ୍ଟେକ୍ ଗୁଡ଼ା ଅଛି, ଏଗୁଡ଼ାକୁ ସରକାର ତତ୍କ୍ଷଣାତ୍ ବା ଯେତେ ଶୀଘ୍ର ସମ୍ଭବ ସଂଶୋଧନ କରିନିଅନ୍ତୁ, ରିଲିଫ କୋର୍ଟ ମାନେ ପରିବର୍ତ୍ତନ କରିବା ସେମାନେ ବାଧ୍ୟ। ନହେଲେ ଆମେ ତ କହୁଛୁ ଲୋକଙ୍କୁ, ମୁଁ ନନ୍ଦିଘୋଷ ଟିଭି ମାଧ୍ୟମରେ କହୁଛି, ଯେବେଠୁ ଆମର ଗେଜେଟ୍ ବାହାରିଲା ଯେ 10 ଲକ୍ଷ ଟଙ୍କା ମିଳିଛି ବା ମିଳିବ ସାପ ବା ବନ୍ୟପ୍ରାଣୀ ଦ୍ୱାରା ଯେଉଁ ଲୋକଙ୍କର ମୃତ୍ୟୁ ହେଲେ, ସେଇ ଦିନଠୁ ତାପରେ ଯେଉଁମାନଙ୍କର ମୃତ୍ୟୁ ହେଉଛି ସାପ କାମୁଡ଼ାରେ, ସେମାନେ ତାଙ୍କର କାଗଜପତ୍ର ଧରନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ଧରନ୍ତୁ, ଯେଉଁଥିରେ ଲେଖା ହେଇଥିବ କି ସାପ କାମୁଡ଼ାରେ ମରିଛି ବୋଲି, ସେଇଗୁଡ଼ାକୁ ନେଇକି ସ୍ଥାନୀୟ ଡିଏଫ୍ଓଙ୍କ ପାଖକୁ ଯାଆନ୍ତୁ, କ୍ଲେମ୍ କରନ୍ତୁ। କ୍ଲେମ୍ କରନ୍ତୁ ଯେ ଆଜ୍ଞା ମୋ ସାପଟା ଗୋଟେ ବନ୍ୟପ୍ରାଣୀ, ନାଗ ସାପ, ସିଡ୍ୟୁଲ୍ 1 ଆନିମଲ୍, ମୋତେ କାମୁଡ଼ିଛି, ମୋତେ 10 ଲକ୍ଷ ଟଙ୍କା ଦିଆଯାଉ। ଯଦି ସେ ନଦେବେ, ଆପଣ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିବେ। ମୁଁ ଦୃଢ଼ ବିଶ୍ୱାସ ମୋର ଅଛି, ପ୍ରଥମ ହିୟରିଂରେ ହାଇକୋର୍ଟ ଅର୍ଡ଼ର ଦେବେ ଆଙ୍କୁ 10 ଟଙ୍କା ଦିଅ ବୋଲି।
ଠିକ୍ ଅଛି। ଶୁଭେନ୍ଦୁ ବାବୁ, ଗୋଟେ ଓଡ଼ିଶାର କଥା ଯଦି ଆଲୋଚନା କରିବା, କୁହାଯାଉଛି ପ୍ରତିବର୍ଷ ଓଡ଼ିଶାରେ 2500ରୁ 6000 ପାଖାପାଖି ସାପ କାମୁଡ଼ାରେ ମରୁଛନ୍ତି ବା ସେମାନେ ବର୍ତ୍ତମାନ ଆକ୍ରାନ୍ତିତ ହେଉଛନ୍ତି ବୋଲି ତା ଦେହରୁ ଅଧିକ ଜଣାପଡ଼ୁଛି। କିନ୍ତୁ ଯେଉଁ 80 ପ୍ରଜାତିର ସାପ ଅଛନ୍ତି, 17 ହେଉଛି ବିଷଧର ବୋଲି କୁହାଯାଉଛି। ଏ ଏତେ ସଂଖ୍ୟା ଯେଉଁ ବଢ଼ୁଛି ଲୋକଙ୍କର, କିଭଳି ଭାବେ ସତର୍କ ରହିବେ? ଖାସ କରି ବର୍ଷା ଦିନେ କମ୍ପ୍ଲେନ୍ ଟିକେ ଅଧିକ ଆସେ କି ଏରିଆରେ ସାପ ପଶିଯାଇଛନ୍ତି ବା ସାପ ଆଘାତରେ ଜଣଙ୍କର ମୃତ୍ୟୁ ହେଇଯାଇଛି, ଏକଥା ସାମ୍ନାକୁ ଆସେ।
ଠିକ୍ କଥା କହିଲେ। ଆମେ ଟିକେ ମାନେ ଏକ୍ଜାକ୍ଟ ନମ୍ବରକୁ ପଳେଇ ଆସିବା, ପ୍ରକୃତରେ କେତେ ମରିଛନ୍ତି। ଏବେ ଏଇ ଏପ୍ରିଲ ମାସରେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ବିଧାନସଭାରେ ଗୋଟେ ଉତ୍ତର ରଖିଥିଲେ, ପ୍ରଶ୍ନର ଉତ୍ତର ଦେଇକି ସେ କହିଥିଲେ 2023-24ରେ ଲୋକ ମରିଛନ୍ତି, ସେଇଟା ହେଉଛନ୍ତି 1150 ଲୋକ ମରିଛନ୍ତି ଏବଂ ତା ଦେହରୁ 1022 ଜଣଙ୍କୁ ଦିଆହେଇଛି, 4 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଦିଆହେଇଛି। ସେଇ ଡାଟାଟା ସେଇ ଯେଉଁ ତାରିଖ ସୁଦ୍ଧା ତାଙ୍କର ଯେଉଁ ଉତ୍ତର ଯେବେ ରଖିଲେ ତା ତାରିଖ ସୁଦ୍ଧା ପୁରା ବର୍ଷ ସରିନାହିଁ, 2024-25ରେ ସେଇ ଭିତରେ ମରିଛନ୍ତି 709 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଭିତରୁ 435 ଜଣଙ୍କୁ 4 ଲକ୍ଷ ଟଙ୍କା ଦିଆଯାଇଛି। ତ ଯେଉଁଟା ଆପଣ ପ୍ରଥମେ 1800 କେତେ ହିସାବ କରିତେ ସେଟା ଠିକ୍ ଅଛି 2 ବର୍ଷ ଭିତରେ। ତେଣୁକରି ଏଇ ଯେଉଁ ସଂଖ୍ୟାଟା ପ୍ରକୃତରେ ଏତିକି ଅଛି ରିପୋର୍ଟେଡ୍ ଡେଥ୍, ଯେଉଁମାନେ ସେମାନେ ପଇସା ଦେଲେ ତା ଦେହରେ ମାନେ ବିସଙ୍ଗତି ଅଛି, କାରଣ ସମାନ ପିରିୟଡ଼ରେ ଯେଉଁଟା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଯେଉଁ ଡାଟା କହୁଛି ସେଗୁଡ଼ା ମିଶୁନାହିଁ। ଆଗରୁ ନନ୍ଦିଘୋଷ ଟିଭିରେ ମଧ୍ୟ ଷ୍ଟୋରି ପ୍ରସାରିତ ହେଇଥିଲା, ଗୋଟେ ନ୍ୟୁଜ୍ ବାଜିଥିଲା। ତ ସେଇଟାକୁ ଆମେ ନ ଯାଇକି ବର୍ତ୍ତମାନ ଦେଖିବା ଯେ ଏଇ ଟାଇମ୍ରେ ସାପ କାମୁଡ଼ା ବଢ଼ୁଛି। ତ ଏଇ ଟାଇମ୍ରେ ବଢ଼ିବା ଦ୍ୱାରା ଏଇ ଜିନିଷଟାକୁ ଆମର ସମସ୍ତେ ଚିନ୍ତା କରୁଛନ୍ତି କ'ଣ କଲେ ସାପଟା କମିବ। ଆପଣ ବି ପ୍ରଶ୍ନ କଲେ ସବୁ ଚିନ୍ତା କରୁଛନ୍ତି ପ୍ରକୃତରେ କ'ଣ ଆମେ କମିପାରିବା ନାହିଁ, ଖାଲି ସବୁବେଳେ କ'ଣ ଆମେ ଗୁଣିଆକୁ ଦୋଷ ଦେଉଛେ? ମୁଁ କହୁଛି ଗୋଟେ ଆମର ଆଗରୁ ମଧ୍ୟ ନନ୍ଦିଘୋଷ ଟିଭିରେ ବାଜିଥିଲା ଯେ ବାଲୁଗାଁରେ ଗୋଟେ ଡାକ୍ତରଖାନାରେ ଲୋକ ଆସି ପହଞ୍ଚିଲେ, ସେ ଛୋଟ ଛୁଆଟେ 5 ବର୍ଷ ଛୁଆ, ତା ମୁଣ୍ଡକୁ ସାପ କାମୁଡ଼ିଥିଲା, ତାକୁ ନାଗ ସାପ କାମୁଡ଼ିଥିଲା। ଆମେ ସାପଟାକୁ ରେସ୍କ୍ୟୁ କରିଥିଲୁ, ସେଠି ତାକୁ ଆଣ୍ଟିଭେନମ୍ ଦେଲେ ନାହିଁ। ମାଟି କାନ୍ଦୁଛି, ତା ବାପା କାନ୍ଦୁଛନ୍ତି, ଆରେ ମୋ ଛୁଆକୁ କ'ଣ ତ କାହିଁ ଦଉନ ଦଉନ ଦଉନ। ସିରିୟସ୍ ହେଲା ପରେ ତାକୁ ରେଫର କଲେ, ରେଫର କଲାବେଳକୁ ସେ ଯେଉଁ 17 କିଲୋମିଟର ଆସିଲା ପରେ ସେ ଆମ୍ବୁଲାନ୍ସ ସହିତ ଅକ୍ସିଜେନ୍ ସରିଗଲା, ସେ ପୁଣି ଫେରିକି ଗଲେ, ଆଉ ଗୋଟେ ଆମ୍ବୁଲାନ୍ସ ଆସିଲେ। ଆସିଲା ପରେ ରିସିପ୍ଟ ଡେଟ୍ 6 ନମ୍ବର ହସ୍ପିଟାଲରେ।
ଆଣ୍ଟିଭେନମ୍ କ'ଣ ମହଜୁଦ ରହୁନି ଆପଣ କହୁଛନ୍ତି ଗ୍ରାମାଞ୍ଚଳରେ?
ସେଇ ତ କଥା କହୁଛି ନା। ଆଣ୍ଟିଭେନମ୍ ତ ସରକାର ତ କହୁଛନ୍ତି ରଖିବା କଥା, ତାହେଲେ ସେ କାହିଁ ଦେଲେନି? ପ୍ରୋବ୍ଲେମ୍ କେଉଁଠୁ ହେଲା? ଆଉ ଭୁବନେଶ୍ୱରରେ ମୁଁ ଦେଖିଛି ଅନେକ ଜାଗାରେ କେମିତି ଯେଉଁ ସବୁ ବା ପ୍ରାଇଭେଟ୍ ହସ୍ପିଟାଲ ଗଲା ପରେ ଯେତେ ସମସ୍ୟା ହେଲାଣି, ଯାହାର ଦରକାର ଅଛି ତାକୁ ଆଣ୍ଟିଭେନମ୍ ଦିଆଯାଉନି, ଦରକାର ନଥିବ ସେ ଆଣ୍ଟିଭେନମ୍ ଭାରି କଷ୍ଟଲି, ପ୍ରାଇଭେଟ୍ ହସ୍ପିଟାଲ ଗଲେ କଷ୍ଟଲି, ଯେତେ ମାଗଣା ସରକାର ଦେଉଛନ୍ତି ନା, ତ ତାକୁ ଦଣ୍ଡ ସାପ ବା ଉଲ୍ଫ ସ୍ନେକ୍ ଯେଉଁଟା କାମୁଡ଼ୁଛି, ଦରକାର ନଥିବ ତାକୁ ସେମାନେ ବାଧ୍ୟ କରି ଆଣ୍ଟିଭେନମ୍ ଦେଉଛନ୍ତି। ସେଠି ମଧ୍ୟ ସମସ୍ୟା ଅନେକ ସମୟରେ ହେଇଯାଏ। ତ ସେଇଟା ତ ଗୁଣିଆର ଭୁଲ କରୁନଥିଲା। ତେଣୁ ଆମର ହେଲ୍ଥ ସିଷ୍ଟମରେ କିଛି ନା କିଛି ଭୁଲ ରହିଛି, ସେଇଟାକୁ ଯାଉନାହିଁ ବା ସେଇଟା ଲୋକଲୋଚନରେ ରହୁନାହିଁ, ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ। ବଡ଼ କଥା ହେଉଛି, ଲୋକ ଯଦି ମରୁଛନ୍ତି, ସେ ଗାଡ଼ିକୁ ଗାଡ଼ି, ଗାଡ଼ିକୁ ଗାଡ଼ି, ମାନେ ଗୋଟେ ହସ୍ପିଟାଲ ଆସିବେ, ମନେକର ଅସ୍ତ୍ରଙ୍ଗାରେ କାମୁଡ଼ିଛି, ସେ ଅସ୍ତ୍ର ଆସିଲା, ନିମାପଡ଼ା ଆସିଲା, ନିମାପଡ଼ା କ୍ୟାପିଟାଲ ହସ୍ପିଟାଲ ଯିବ, ପୁଣି ତାପରେ ଏସ୍ସିବିକୁ ଯିବ। ଏଇ ରେଫରାଲରେ ଲୋକ ଅଧିକ ମରୁଛନ୍ତି।
ଠିକ ଅଛି, କିନ୍ତୁ ସମସ୍ତଙ୍କ ପ୍ରଶ୍ନ ଥାଏ ଆମେ ବଞ୍ଚିବୁ କେମିତି? ଗୋଟେ ଆପଣ ତ ଏଇ କ୍ଷେତ୍ରରେ ବିଶେଷଜ୍ଞ ବା ବହୁତ କାମ କରିଛନ୍ତି, କୁହନ୍ତୁ ଯଦି ସେ ଏରିଆରେ ସାପ ବାହାରୁଛି, ସପୋଜ ଜଣଙ୍କ ଘରକୁ ସାପ ପଶିବାର ଗୋଟେ ଭୟ ରହିଛି, ଯେହେତୁ ଆମେ ଯେମିତି କଥା ହେଉଥିଲୁ ବର୍ଷା ଦିନେ ସାପ ଗାତରେ ପାଣି ପଶିଯାଏ, କ'ଣ ସବୁ ପ୍ରିକସନ୍ ନେଇପାରିବେ ଫଳରେ ଘର ଭିତରେ ସାପ ପଶିବେନି? କାରଣ ଆମେ ଦେଖିଛୁ କିଛି କଳା ଫିନାଇଲ୍ ମଧ୍ୟ ପକାନ୍ତି କି ଗାମାସିନ୍ ପକାନ୍ତି କି କେତେ ପ୍ରକାର କରନ୍ତି, ତ କ'ଣ ସତର୍କ ଅବଲମ୍ବନ କରିବେ?
ଦେଖନ୍ତୁ, ଏ ବର୍ଷା ଦିନେ ଏ ଖାସ କରି ଯେଉଁ ଆପଣ କେମିକାଲ ଗୁଡ଼ା ନାଁ କହିଲେ, କଳା ଫିନାଇଲ୍ ହଉ, ବ୍ଲିଚିଂ ପାଉଡ଼ର ହଉ, ଘର ବାହାରେ ବା ଭିତରେ ଆମେ ସ୍ପ୍ରେ କରିଦେଉଛୁ, ହିଟ୍ ସ୍ପ୍ରେ, ଯେଉଁ ଅସରପା ମାରିବା ପାଇଁ କାଲା ହିଟ୍ ବା ଲାଲ ହିଟ୍ ଆମେ ପକାଇବାକୁ କହିଥାଉ, ସେଗୁଡ଼ା ହେଉଛି କ୍ଷଣସ୍ଥାୟୀ ସଲ୍ୟୁସନ୍। କାହିଁକିନା ବାହାରେ ଆମେ ଯେଉଁ ପକାଉଛେ, ବ୍ଲିଚିଂ ପାଉଡ଼ର ପକାଇଲେ ବା ଫିନାଇଲ୍ ଆପଣ ପକାଇଲେ, ଆପଣ ଅଫିସ୍ ଆସିଲେ, ତାପରେ ବର୍ଷା ସେ ଧୋଇଗଲା, ତେଣୁ ବିଶେଷ କାମ କରୁନାହିଁ। ମେନ୍ ହେଉଛି ଆମକୁ ଆମର ଘର ଭିତରେ ଆମେ ପଶିବାକୁ ଦେବା ନାହିଁ। ଆମର ଦେଖିବାକୁ ପଡ଼ିବ ସାପ କାହିଁକି ଆମ ଘର ଭିତରକୁ ପଶୁଛି ଏବଂ କେଉଁ ବାଟ ଦେଇକି ପଶୁଛି, ସେଇଟାକୁ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ। ସାପ ଆମ ଘରେ କାଁ ପାଇଁ ପଶୁଛି? ଆମ ଘରେ ପଶୁଛି ତାର ଯଦି ଖାଦ୍ୟ ମିଳିଲା, ବେଙ୍ଗ, ମୂଷା, ଝିଟିପିଟି ହଉ ବା କେଉଁମାନେ ଚଢ଼େଇ, ଆଜିକାଲି ଲୋକମାନେ ବହୁତ ଭାବରେ ପେଟ୍ ଚଢ଼େଇ ରଖୁଛନ୍ତି ବା ଅନ୍ୟାନ୍ୟ କିଛି ଡିଜାଇନ୍ ମୂଷା ସବୁ ରଖୁଛନ୍ତି, ତାଙ୍କୁ ଖାଇବାକୁ ଆଶାରେ ସାପଟି ଆସିପାରିବ। ତେଣୁ ସେଇଟାକୁ ଆମକୁ ଜଗିବାକୁ ପଡ଼ିବ, ମାନେ ଆମର ତାର ଗୋଟେ ଫୁଡ଼୍ ଆମ ପାଖରେ ରହିଗଲା, ଖାଦ୍ୟ ଫୁଡ଼୍ ଚେନ୍ଟାକୁ ଆମକୁ ଡିଷ୍ଟର୍ବ କରିବାକୁ ପଡ଼ିବ, ସେ ଜିନିଷ ଆମେ ରଖିବା ନାହିଁ। ବାକି ରହିଲା କେଉଁ ପଟ ଦେଇ ପଶୁଛି ସାପ, ତ କବାଟ ଖୋଲିକି ତ ପଶିବନି ନା। ସାପ ପଶୁଛି କେଉଁ ପଟେ? ଯଦି କବାଟ ଖୋଲା ଥିଲା ବାଇଚାନ୍ସ ପଶିପାରେ, ସିଏ ତ ନିଜେ ଖୋଲିପାରିବନି। ବାକି ଯେଉଁ ପଟେ ପଶୁଛି ଆମେ ଜାଣିପାରୁନୁ। ବହୁତ ସମୟରେ ଲୋକଙ୍କ ଘରେ ଆମେ ଦେଖିଛୁ ବାଥରୁମ୍ ଜାଲି ଖୋଲା ଥିବ, ଏଇ ଯେଉଁ ଜାଲି ପାଣି ଯିବା ପାଇଁ ଡ୍ରେନ୍ ଯେଉଁ ଥିବ, ଡ୍ରେନ୍କୁ ଯିବା ପାଇଁ କି ରୋଷେଇ ଘରେ ଜାଲି ଖୋଲା ଥାଏ, କ'ଣ ଥିବ, ସେ ଯେଉଁଠି ସେ ଥୁଆ ହେଇଥିବ, ଯେଉଁ ଜାଲିଟା ଥାଏ ଜଷ୍ଟ ରଖା ହେଇଥାଏ, ତାକୁ ବନ୍ଦ ବି କରାଯାଇନଥାଏ। ଟିକେ ସାପ ବାହାରକୁ ଆସିଲା, ମୂଳ ଟେକିଲେ ବାହାରି ପଳେଇ ଆସିପାରିବ, ତ ସେପଟେ ଆସିପାରିବ। ଝରକାଟି ଅଛି, ଝରକା ପାଖରେ ଆମର ଯଦି ଗୋଟେ କୁଣ୍ଡ ରହିଗଲା, ଝରକାର ହାଇଟ୍ ମାତ୍ର 2.5 ଫୁଟ ହାଇଟ୍ ଅଛି, ଫୁଲ କୁଣ୍ଡଟେ ସେ 1 ଫୁଟର ଗଛ ହେଇଗଲା, ସେ 2-3 ଫୁଟ ଗଛ ହେଇଗଲା। ତାମାନେ ଗଛ ଏବଂ ଫୁଲ କୁଣ୍ଡ ମିଶିକି ସାପ ପାଇଁ ଗୋଟେ ଲ୍ୟାଡର ବା ସିଡ଼ି ତିଆରି କରିଦେଲେ ଆମ ଝରକାରେ ପଶିବା ପାଇଁକି। ସେମିତି ଯେଉଁ ଡାଳ ଲାଗି ଅଛି, ଯେଉଁ ପାଇପ୍ ଦେଇକି ସ୍କାଇଲାଇଟ୍ରେ ଲାଗିଗଲା, ସେ ଗୋଟେ ଗଛ ଡାଳ ଗୋଟେ, ସେ ମଧ୍ୟ ଆମକୁ ସାହାଯ୍ୟ କଲା ଘର ଭିତରେ ସ୍କାଇଲାଇଟ୍ ପଟେ ବସିବା ପାଇଁକି। କବାଟ ତଳେ ଗ୍ୟାପ୍ ଅଛି, ବଡ଼ ସାପ ପଶି ପାରୁନାହାନ୍ତି। ଆପଣ ଯେଉଁ କଥା କହୁଥିଲେ, ଛୋଟ ସାପ ଛୁଆ ସବୁ ବାହାରୁଛନ୍ତି। ଏଡ଼େ ବଡ଼ ମୋଟା ସାପଟେ ତଳେ ସିନା ଗଳିକି ଯାଇପାରୁନଥିଲା, ଟିକେ ଛୁଆ ଛୁଆରେ କାଣିଆ ଗୋଟେ ମୋଟା ସାପଟେ, ପେନସିଲ୍ ମୋଟା ସାପଟେ, ସେ ଆରାମସେ ଗଳି ଯାଇପାରିବ। ତେଣୁ ଆମେ ସେ ଯେଉଁ କବାଟ ତଳେ ଯେଉଁ ଗ୍ୟାପ୍ ଅଛି ତାକୁ ଆମେ କମେଇବା। ହାର୍ଡ଼ୱେୟାର ଦୋକାନରେ ମିଳୁଛି ଜିନିଷ, ବ୍ଲାକ୍ କଲର୍ର ମ୍ୟାଟେରିଆଲ ମାନେ ମିଳୁଛି, ସେ ଯେଉଁ ଫୋମ୍ ମ୍ୟାଟେରିଆଲ, ତାକୁ ଲଗେଇ ଦେଇପାରିବା। ଯଦି ନାହିଁ କିଛି ଆମ ପାଖରେ, ରାତି ଶୋଇଲାକୁ ତ ଆଟଲିଷ୍ଟ କପଡ଼ା ଦେଇ ତ ବନ୍ଦ ଦେଇକରି ସେ ଯେଉଁ କଣାଟାକୁ ବନ୍ଦ କରିଦେଇପାରିବା, ସେପଟେ ପଶିବ ନାହିଁ। ତେଣୁ ଆମକୁ ଖୋଜି ଖୋଜିକି ଦେଖିବାକୁ ପଡ଼ିବ କେଉଁ ପଟେ ବାଟରେ ସୁବିଧା ଅଛି। ଆଉ
ଠିକ ଅଛି, ଏଇସବୁ କଥା ତ କହିଲେ, ମୁଁ ଯେତେ ଚେଷ୍ଟା କରିବି କି ଟିପ୍ସ ଗୁଡ଼ା ନେଇଯିବା ପାଇଁ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ପାଖ ଏରିଆ କିଛି ଥିବ ଯେଉଁଠି ପୁରା ସାପ ବାହାରନ୍ତି ବା ସେମାନେ ରହନ୍ତି ସେ ଜାଗାରେ, ତ ଯେତେ ଯାହା ବି କରନ୍ତୁ ଆପଣଙ୍କ ବାରଣ୍ଡାକୁ ତ ସାପ ଉଠିଯିବେ ନା। ଆପଣଙ୍କ ଘର ହୁଏତ ସୁରକ୍ଷିତ, କିନ୍ତୁ ଆପଣ ଯେତେବେଳେ କବାଟ ଖୋଲିବେ ହୁଏତ ଆପଣଙ୍କ ଜୋତା ଭିତରେ, ଆପଣଙ୍କ କାର୍ ତଳେ, ଆପଣଙ୍କ ଗାଡ଼ି ପାଖରେ ସାପ ରହିଯିବେ। ତ ସେ ତା ପାଇଁ କ'ଣ କରିବେ? ଗେଟ୍ ଭିତରକୁ ଯେମିତି ପଶିବେନି, କିଛି କେମିକାଲ ରହିଛି କି ଆମେ ପକେଇ ପାରିବା ଯାହା ବାସ୍ନାରେ ସେମାନେ ଆସିବେନି?
ଦେଖନ୍ତୁ, କେମିକାଲ ପକାଇବାକୁ ଗଲେ ଆମର ଜିଏ ଡିପାର୍ଟମେଣ୍ଟ ତରଫରୁ ଭିଆଇପି ମାନଙ୍କ ଘରେ, ସେ ମନ୍ତ୍ରୀ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ବଡ଼ ବଡ଼ ଯେଉଁ ସରକାରୀ କ୍ୱାର୍ଟର, ଜିଏ ଡିପାର୍ଟମେଣ୍ଟ ତରଫରୁ କାର୍ବୋଲିକ୍ ଏସିଡ୍ ପୋତା ହେଉଛି, କଣା କରି ପୋତା ହେଉଛି। କିନ୍ତୁ ସାପ ଆମେ ତାଙ୍କ ଘରୁ ଧରୁଛୁ, ଏସବୁ ବକବାସ ଜିନିଷ। କେମିକାଲ ବ୍ୟାରିୟର ଦେଇକି ଖାସ କରି ବର୍ଷା ଦିନରେ ଆପଣ ଭୁଲି ଯାଆନ୍ତୁ କେବେ ସାପକୁ ଅଟକି ଦେଇପାରିବେ। ଆମେ କେବଳ ସଫାସଫି ରଖିଲେ, ଆମେ ମନେକର ଏବେ ଜାଣିଛନ୍ତି ଆପଣ, ବର୍ଷା ଦିନ ହେଲା, ଘାସର ହାଇଟ୍ ସବୁ ବଢ଼ିଗଲା, ଅନାମନା ଘାସ ବଢ଼ିଗଲା। ଆପଣ ଯଦି ପରିବା ପାଇଁ ବାଇଗଣ ଗଛ ଲଗେଇଥିଲେ, ଭେଣ୍ଡି ଗଛ ଲଗେଇଥିଲେ, କିନ୍ତୁ ବର୍ଷା ଦିନେ ଦେଖି ବଡ଼ ବଡ଼ ସବୁ ଘାସ ହେଇଯାଇଥାଏ। ତ ସେଇଥି ଟାଇମ୍ରେ ଅନ୍ୟ ଟାଇମ୍ରେ ସାପଟା ଗଲେ ଯେଉଁ ଦେଖାଯାଉଥିଲା, ଏଇ ବର୍ଷା ଦିନେ ଏତେ ଘାସ ବଢ଼ିଯିବ, ସାପଟା ଦେଖାଯାଏନି। ଆମକୁ ସଫା କରିବାକୁ ବାଧ୍ୟ। ସଫା କଲେ କ'ଣ ହେବ ନା, ସାପଟା ଆସିବ, ପଳେଇବ। ଆମେ ଯଦି ଜାଗା ଦେବା, ସେ ରହିଲା। ତାପରେ ଆପଣ ଯେଉଁ କଥା କହିଲେ, କେତେ ଗ୍ୟାରେଜରେ ପଶିଲା ବା ଗାଡ଼ିରେ ପଶିଲା, ପିଣ୍ଡାକୁ ଚଢ଼ିଗଲା, ହଁ, ଏଇଟା କରିବାକୁ ପଡ଼ିବ। ଆମେ ଅନେକ ସମୟ ଦେଖିଛେ ଜୋତା ଷ୍ଟାଣ୍ଡ ତଳେ ବେଙ୍ଗ ଥାନ୍ତି।
ତା ଭିତରେ କେତେବେଳେ ବେଙ୍ଗ ମିଶିକି ମାନେ ପଶିଯାଇଥାନ୍ତି, ତାଙ୍କୁ ଆମକୁ ବାହାର କରିବାକୁ ପଡ଼ିବ, କାରଣ ବେଙ୍ଗଟା ଥିଲେ ସାପ ତା ବାସ୍ନାରେ ଆସିବ ହିଁ ଆସିବ। ତାକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ଆଉ ଯେଉଁ କଥା କହିଲେ, ଆମେ କେମିକାଲ ପକେଇଲେ ଏ ଗେଟ୍ ବାହାରକୁ ବା ଗେଟ୍ ପଶିବାକୁ ସେଇଟାକୁ ଆମେ ବନ୍ଦ କରିପାରିବା ନାହିଁ, ବା ଗୋଟେ କେମିକାଲ ବ୍ୟାରିୟର ସେଇଟାକୁ ଅଟକେଇ ପାରିବ ନାହିଁ ସାପକୁ। ଖାସ କରି ବର୍ଷା ଦିନେ କ'ଣ କରିପାରିବା ଆମେ? ଗୋଟେ ପ୍ରିକସନ୍ ନେଇପାରିବା, ପ୍ରିଭେଣ୍ଟିଭ୍ ଯେଉଁ ଟିପ୍ସ କହିଲେ, ଆମେ ଫିଜିକାଲ ବ୍ୟାରିୟର ହିସାବରେ ଆମେ ଗୋଟେ ଜାଲ ବ୍ୟବହାର କରିପାରିବା। ଜାଲ ଆମେ ଅନେକ ସମୟ ଦେଖିଲୁଣି, ଲୋକମାନେ ଛୋଟ ଛୋଟ କିଆରି କରିଥିବେ ଶାଗ ପାଇଁ ବା କୁକୁଡ଼ା ପଶିପାରିବ ବା ଛେଳି ପଶିବନି, ସେ ଜାଗା ଯେଉଁ ଜାଲ ବାନ୍ଧିଥାନ୍ତି, ସାପଟେ ବାଇଚାନ୍ସ ଗଲାବେଳେ ତା ଦେହରେ ଛନ୍ଦି ହେଇଯାଉଛି। ଆମେ ତାକୁ, ସେମାନେ ଜାଣିନଥାନ୍ତି, ସାପକୁ ଟ୍ରାପ୍ କରିବାକୁ କରୁନାହାନ୍ତି, ଆମେ ତାକୁ ଇଣ୍ଟେନସନାଲି କରିବା। ତ ଆମେ ଯଦି ଆମର ଗୋଟେ ଘର ଏଇଟା ରହିଲା, ଘର ଚାରିପଟେ 2.5 ଫୁଟର ହାଇଟ୍ ଦେଇକି ଯଦି ଆମେ ସରୁ ଜାଲ, ଯେଉଁ ଫାଶୀ ଜାଲ ଆଣିକି ବନ୍ଦ କରି ରଖିଦେବା, ପୋତିଦେବା, ମାଟିରୁ ଚାକାନେ ପୋତିଦେବା, ଏତିକି ହାଇଟ୍ ରହିଗଲା। ସେପଟେ ଆମର ଏତିକି ଜାଗା, ମନେକର ଆମ ଗାର୍ଡେନଟାକୁ ଗୋଟେ ଲନ୍ଟାକୁ କରିବା, ଯେଉଁଠିକି ଆମ ଛୁଆମାନେ ଖେଳୁଛନ୍ତି, ସେତିକି ଜାଗା ଆମେ ଚାହୁଁଛୁ ସାପ ଏପଟେ ନ ଯାଉ। ତ ଯେଉଁଠି ଆମେ ଜାଲ ପୋତି ଦେଇପାରିବା, ସାପଟି ଗଲା ମାନେ ଜାଲଟି ଟ୍ରାପ୍ ହେଇକି ରହିଯିବ। ତାପରେ ଆପଣ ଆଇଦର ସ୍ନେକ୍ ହେଲ୍ପଲାଇନ୍ ଡାକନ୍ତୁ ବା ଯେକୌଣସି ଆପଣ ଲୋକାଲ ସାପ ଧରିବାକୁ ଡାକନ୍ତୁ, ସେମାନେ ଧରିପାରିବେ, କିନ୍ତୁ ଆମ ଘରକୁ ଆଉ ସୁରକ୍ଷା ଦେଇପାରିବା। ତ ବର୍ଷା ଦିନେ ଆପଣ ଫିଜିକାଲ ବ୍ୟାରିୟର କିଛି କରିପାରିବେ ଯେଉଁଟାକି ସାପକୁ ଅଟକେଇ ପାରେ, କିନ୍ତୁ କେମିକାଲ, କୌଣସି କେମିକାଲ ବ୍ୟାରିୟର ବର୍ଷା ଦିନେ ଅଟକେଇ ପାରିବ ନାହିଁ।
ଠିକ୍ ଅଛି। ଗୋଟେ ଭଲ ମାନେ ଯେଉଁ ମିଥ୍ ରହିଥିଲା ଆକୁ କେମିକାଲ ମାରିଦେବା, ତାପରେ ସାପ ପଳେଇବ, ଆପଣ ସେଟା କ୍ଲିୟର କଲେ। ଆଉ କିଛି ଲୋକ ତୁଳସୀ ଗଛ ଲଗାନ୍ତି, ଏଇଟା କାମ କରେ? ଆଜି ଘର ଚାରିପଟେ ତୁଳସୀ ଗଛ ଲଗେଇ ଦିଅନ୍ତି, ସେମାନେ ଭାବନ୍ତି ତୁଳସୀ ବାସ୍ନାରେ ସାପ ଆସିବନି।
ନାଇଁ, ସାପମାନଙ୍କର ଖାଦ୍ୟ ପାଇଁ ସେମାନେ ଯାହା କରନ୍ତି, ଆଉ କୌଣସି ଗଛର ବାସ୍ନା ତାକୁ ଡିଟର କରିପାରେ ନାହିଁ। ତୁଳସୀ ଗୋଟେ ଯେମିତି ନାଁ କହିଲେ, ଆଉ ଗୋଟେ ହେଉଛି ପାତାଳ ଗରୁଡ଼। ମୁଁ ଆଜ୍ଞା ପାତାଳ ଗରୁଡ଼ ଗଛରେ ଚଢ଼ିକି ବସିବା ଦେଖିଛି ସାପ। ତ ସିଏ ପାତାଳ ଗରୁଡ଼ କୁହନ୍ତି ବା ତୁଳସୀ କୁହନ୍ତି, ତାଙ୍କର ମେଡିସିନାଲ ଭାଲ୍ୟୁ ଅଛି, ଆମେ ମନା କରୁନୁ। ପାତାଳ ଗରୁଡ଼ ହେଉଛି ରାଉଲଫିଆ ସର୍ପେଣ୍ଟିନା, ଯେଉଁଟାକି ତାର ଆକ୍ଟିଭ ପ୍ରିନ୍ସିପାଲ ରିସର୍ପିନ୍। ସେ ରିସର୍ପିନ୍ର କାମ ହେଉଛି ବ୍ଲଡ ପ୍ରେସର ଡିପ୍ରେସନ୍, ମାନେ ଆଣ୍ଟି ବ୍ଲଡ ପ୍ରେସର କାମ ସେ କରେ, ମାନେ ଆମ ବ୍ଲଡ ପ୍ରେସର କମେଇ ଦିଏ। ତ ତା ସାଙ୍ଗରେ ସାପର କ'ଣ ମତଲବ ଅଛି? ଗଛ ସୁନ୍ଦର ଦେଖୁଛି, ଘଞ୍ଚେଇ ବଢୁଛି, ନାଲି ନାଲି ବଢ଼ିଆ ମଞ୍ଜି ଭଳିଆ ଫୁଲୁଛି, ଫଳୁଛି, ତାକୁ ଆମର ମତଲବ କ'ଣ ଅଛି? କିଛି ମତଲବ ନାହିଁ ତାର କିଛି। ସେ ଗଛରେ ଖାଲି ଗରୁଡ଼ ଶବ୍ଦ ଲାଗିଛି ବୋଲି ଯେ ସାପ ତାକୁ ଡରିବ ସେ ଗଛକୁ, ତାର କିଛି ମତଲବ ନାହିଁ।
ତ ଆପଣ ଜାଲି ଲଗେଇବାକୁ ପଡ଼ିବ।
ଆମକୁ ସଫା ରଖିବାକୁ ପଡ଼ିବ। ମାନେ ଜାଲ।
ହଁ, ଜାଲ। ଦ୍ୱିତୀୟ କଥା ହେଲା, ଯୋଉଟା ସାପ ଆଟ୍ରାକ୍ଟ କରେ ସାପକୁ, ବେଙ୍ଗ ହଉ ବା ଆପଣ ଯେମିତି କହିଲେ ଖାଦ୍ୟ ସାମଗ୍ରୀ ସେଗୁଡ଼ା ହଟେଇବା।
ମୂଷା, ଖାଦ୍ୟ ସବୁ।
କିନ୍ତୁ ଆଉ ଦ୍ୱିତୀୟ ପ୍ରଶ୍ନ ଆସେ, ସପୋଜ ଆପଣଙ୍କ ଘରେ ସାପ ପଶିଗଲା, ଏବେ ତ ସମସ୍ତେ ଜାଣିଛନ୍ତି, ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଦେଉଛନ୍ତି, କିନ୍ତୁ ସେତିକି ସମୟ ଟିକେ ଲୋକ ହଡ଼ବଡ଼ି ଯାଆନ୍ତି, କିଏ ବାଡ଼ି ଉଠେଇ ଦିଏ, କିଏ ତାକୁ ମାନେ ହଟେଇ ଦେବାକୁ ଚାହେଁ। ସେଇ ଯେଉଁ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ କରିବା? ଦ୍ୱିତୀୟ କଥା ହେଲା, ଯଦି ସର୍ପ ଆଘାତ କରୁଛି ବା କାହାକୁ ମାରୁଛି, ସେଇ ସମୟରେ କ'ଣ ପ୍ରିକସନ୍ ନେଇପାରିବା, ପ୍ରାଥମିକ ଚିକିତ୍ସା କ'ଣ ରହିବ?
ନା, ଠିକ କଥା କହିଲେ। ଆଗ ଯେଉଁ କଥା କହିଲେ, ଆମେ ଯଦି ପାଖରେ ନାହାନ୍ତି ସାପ ଧରାଳି ବା ଆମେ ସ୍ନେକ୍ ବା ଫରେଷ୍ଟ ଡିପାର୍ଟମେଣ୍ଟ ନାହାନ୍ତି କିଏ ଯିଏକି ସ୍କିଲ୍ ଲୋକ ଥିବ, ସାପଟାକୁ ଧରି ପାରୁଥିବ, ସେ ଜାଗାରେ ଦେଖନ୍ତୁ, ଆପଣ ସାପକୁ ଧରିବାକୁ ଚେଷ୍ଟା କରିବେ ନାହିଁ। ଆଜି ଆପଣ ୟା ପୂର୍ବରୁ ନ୍ୟୁଜ୍ ମୁଁ ଦେଖୁଥିଲି ନନ୍ଦିଘୋଷ ଟିଭିରେ, ଜଣେ କିଏ ସାପ ଧରାଳି, ମୁଁ ତାଙ୍କ ନାଁ କେବେ ଶୁଣି ମଧ୍ୟ ନଥିଲି, ଜାଲକୁ କାଟିବାକୁ ଯାଉଥିଲେ ଏବଂ ସାପ କାଟିଲା ବେଳେ ତାଙ୍କୁ ସାପ କାମୁଡ଼ି ଦେଲା ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ଟାଙ୍ଗି ଖୋର୍ଦ୍ଧା ପାଖରେ, ମାନେ ଭୁବନେଶ୍ୱରଠୁ ମାତ୍ର ମାନେ 35-40 କିଲୋମିଟର ଦୂର ହେବ। ସେ କ'ଣ ହସ୍ପିଟାଲ ପହଞ୍ଚି ନାହାନ୍ତି? ଟିକେ ଚିନ୍ତା କରନ୍ତୁ, ଗତ ସପ୍ତାହରେ ବିହାରରେ ଜଣେ ଲୋକ ସବୁ ସାପ ଧରିଥିଲେ, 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 ସାପ କାମୁଡ଼ି ଦେଲା, ସେଇଠି ଟଳି ପଡ଼ିଲେ, ସ୍ପଟ୍ ଡେଥ୍ ହେଇଗଲା। ତେଣୁକରି ଆମେ ଧରିବାକୁ ଚେଷ୍ଟା କରିବା ନାହିଁ। ଯେଉଁଟା ମାନେ ଆଙ୍କର ମ୍ୟାଡ଼ାମ୍ କହୁଥିଲେ, ଆମେ ତ ଧରିକି ଚେଷ୍ଟା କରିବା ନାହିଁ, ବାହାର କରିବାକୁ ଚେଷ୍ଟା କରିବା ନାହିଁ। ଆମେ ମନେକର କେହି ଲୋକ ନାହାନ୍ତି ଆମ ଘର ପାଖରେ, ମାଟେ ଅଛି, ତା ଛୁଆଟା ଶୋଇଛି ବା ଖଟତଳେ ସାପଟେ ପଶିଯାଇଛି, ଆମେ କ'ଣ ଛାଡ଼ିଦେବା? ଆମ ଛୁଆଟାକୁ କାଳେ ଚଢ଼ିଯିବ, ପୁଣି କ'ଣ କରିବ? ଆମକୁ ବାହାର କରିବାକୁ ଗଲେ ମୁଁ ଗୋଟେ ଛୋଟିଆ ଟିପ୍ ଦେବି, ଚେଷ୍ଟା କରନ୍ତୁ ଯଦି ହେଇପାରିବ। ଲମ୍ବା ବାଡ଼ି କେଉଁଟା ଘରେ ଯେଉଁ ଫୁଲ ଝାଡ଼ୁଥାଏ, ସେ ପାଖାପାଖି 10 ଫୁଟ ଲମ୍ବା ବି ଅଧିକ ମଧ୍ୟ ହେଇଥାଏ, ବା ସେମିତିଆ କିଛି ବାଡ଼ି ଅଛି, ନଗି ଅଛି ଫୁଲ ତୋଳିବା ପାଇଁ, ଆମେ ଯେଉଁ ଘରେ ଫୁଲ ତୋଳୁଛେ, ନଗି ତିଆରି କରିଛେ, ବାଉଁଶ ତିଆରି କରିଛେ, ତାକୁ ଆମେ ଗୋଟେ ବତାରେ ଆଣିବା ଯେଉଁଟାକି ସଫିସିଏଣ୍ଟଲି ବଡ଼ ଥିବ ଆମ ପାଖରୁ। ସାପଠୁ ଆମେ 10 ଫୁଟ ବା 12 ଫୁଟ ଦୂରରେ ରହିବା। ତା ଆଗରେ ପୁରୁଣା ଗାମୁଛା ବା ପୁରୁଣା କପଡ଼ା ଗୋଟେ କି ଗଞ୍ଜି ଗୋଟେ ବାନ୍ଧି ଦିଅନ୍ତୁ। ଆମର ସୁରକ୍ଷା ବାଡ଼ି ଗୋଟେ ଆମକୁ ଅସ୍ତ୍ର ଭଳିଆ ରହିଲା ଏବଂ କିନ୍ତୁ ଆମେ ସାପକୁ ମାରୁନେ, ଆମର କାମ ତାକୁ ଭଗେଇବା। ଖାଲି ତ ଭଗେଇଲେ ଭଗେଇ ନପାରେ, ସେ ଯେଉଁ କପଡ଼ାଟାକୁ ଆମେ ଯେଉଁ ବ୍ଲାକ୍ ଫିନାଇଲ୍ ବା ଘରେ ଫିନାଇଲ୍ ଥିବ, କଡ଼ା କରି ଭଲ କରି ଭିଜେଇ ଦେବା। ତାପରେ ସାପଟା ମନେକର ଯେଉଁ ଜାଗାରେ ଅଛି, ଖଟତଳେ ଅଛି, ଆମେ ଆମ ଛୁଆଟାକୁ ଆଣିଲା ପରେ ଆମେ ତାକୁ ଯଦି ଦେଖିବା, ତାକୁ ବାଡ଼ିଟାକୁ ଦୂରକୁ ଦେଖିବା, ସାପ ହୁଏତ ଫଁ କରି କରିପାରେ, କିନ୍ତୁ ଏ ଯେଉଁ ଗନ୍ଧ ଫିନାଇଲ୍, ଯେଉଁ କଳା ଫିନାଇଲ୍ ଯେଉଁ ଗନ୍ଧଟା, ସେ ପଛକୁ ଯିବ ହିଁ ଯିବ। ତ ଆମେ ଦୂରରେ ଥାଇକି, ଆମେ ଯଥେଷ୍ଟ ଦୂରରେ, 10 ଫୁଟ 12 ଫୁଟରୁ ଗୋଟେ ସାପ, ନାଗ ସାପଟି 4-5 ଫୁଟ ଦୂର ହେଉଛି, ସେ ଡେଇଁକି ଆମକୁ ଆସିପାରିବ ନାହିଁ। କିନ୍ତୁ ଏଇ ଛୋଟ ଛୋଟ ସାପମାନଙ୍କୁ ଆମେ ବାଡ଼ି ଦେଖିଲେ ସେ ପଛେ ପଛେ ଯିବ, ଆମେ ଚାହିଁଲେ ତାକୁ ଦେଖି ଦେଖି ବାହାରକୁ ନେଇଯାଇପାରିବା। କିନ୍ତୁ ଯଦି ଆପଣ ଭୟଭୀତ କରୁଥିବେ, ସାପ ଫଁ କିନା ହାତରୁ ବାଡ଼ି ଖସିଯିବ, ସେମିତିଆ ଲୋକ କେବେ ଏ କାମ କରିବା କଥା ନୁହେଁ।
ଠିକ୍ ଅଛି, ଆପଣ ଗୋଟେ ଭଲ ଟିପ୍ସ ଦେଲେ। କିନ୍ତୁ ଯଦି ସାପ କାମୁଡ଼ୁଛି, ପ୍ରାଥମିକ ଚିକିତ୍ସା କ'ଣ? ଅଳ୍ପ ସମୟ ରହିଛି, କାରଣ ମୁଁ ଯେମିତି ଝଡ଼ା ଫୁଙ୍କା, ମନ୍ଦିରକୁ ନେଇଯିବା, ପାଣି ଢାଳିବା ଏବେ ମଧ୍ୟ ରହୁଛି।
ସାପ କାମୁଡ଼ିଲା ପରେ ଦେଖନ୍ତୁ, ସାପ ଯଦି କାହାକୁ କାମୁଡ଼ି ଦେଇଛି ଦୁର୍ଘଟଣା, ଆମେ ପ୍ରଥମ କାମ ହେଉଛି ଭୟଭୀତ ହେବା ନାହିଁ, ନା ନିଜେ ଭୟଭୀତ ହେବା କିମ୍ବା ପାଖରେ ଯେଉଁ ଲୋକ ଅଛନ୍ତି ସିଏ ବି ଭୟଭୀତ କରିବେନି ଯେ ଆରେ କ'ଣ ହେଇଗଲା, କେମିତି ହବ, ତୁ ମରିଯିବୁ, ବଞ୍ଚିଯିବୁ, ଏମିତି କାହିଁ ନାହିଁ। ଆମେ ତାକୁ ସାନ୍ତ୍ୱନା ଦେବା। ସାନ୍ତ୍ୱନା ଦେଲେ କ'ଣ ହେବ ନା ତାର ଯେଉଁ ହାର୍ଟବିଟ୍ ନର୍ମାଲ ରହିବ। ମୁଁ ଭୟ କରି ମୋ ପାଖରେ ଆପଣ ମା ହିସାବରେ ମୋ ମା ଆପଣ ଭୟ କଲେ ମୋ ପୁଅର କ'ଣ ହେଇଛି, ଭୟଭୀତ ସମସ୍ତେ ଭୟଭୀତ ହେଇଗଲେ ତାଙ୍କର ସମସ୍ତଙ୍କ ଭୟଟା ମୋ ଉପରେ ବେଶୀ ପଡ଼ିବ। ଆଉ ମୁଁ ଭିକ୍ଟିମ୍ ଯେହେତୁ ଅଧିକ ଭୟଭୀତ ହେଲି ମାନେ ମୋ ହାର୍ଟବିଟ୍ ଯଦି ବଢ଼ିଲା, ଅଧିକ ଅଧିକ ବଢ଼ିଲା, ରକ୍ତ ସଞ୍ଚାଳନ ଶୀଘ୍ର ଶୀଘ୍ର ବଢ଼ିବ, ସେ ରକ୍ତରେ ବ୍ଲଡ଼ ବିଷ ମଧ୍ୟ ମିଶିକି ଶୀଘ୍ର ଶୀଘ୍ର ଦେହରେ ଖେଳିଯିବ। ନର୍ମାଲ ଲୋକ ଦେହରେ ବିଷ ଯେତିକି ସମୟ ଲାଗିଥାନ୍ତା ଖେଳିବା ପାଇଁକି, ଆମର ଯିଏ ଭୟଭୀତ ଜୋରରେ ହେଇଗଲା ତା ଦେହରେ ସେଟା ଅଧିକ ଶୀଘ୍ର ଖେଳିଯିବ। ତାପରେ ଆମ କାମ ହେଉଛି ସାନ୍ତ୍ୱନା। ପ୍ରଥମ ସାନ୍ତ୍ୱନା ଦେଲା ପରେ ଯିଏ ଯେଉଁ ଜାଗାରେ ଯାହା ଥିବ ସେଇ ଅଙ୍ଗରେ ଚୁଡ଼ି, ମୁଦି, ଘଣ୍ଟା, ବ୍ରତ, ପାଉଁଜି ଯାହା ସବୁ ଥିବ ସେତିକି ଆମେ ଖୋଲିଦେବା। ସବୁ ଦେହରୁ ଖୋଲିବା ଦରକାର ନାହିଁ। ଯେଉଁଟା ଆଫେକ୍ଟେଡ୍ ଲିମ୍ବ ଥିବ, ଗୋଡ଼କୁ କାମୁଛି ଗୋଡ଼ରୁ ଖୋଲିଦେବା, ହାତରେ କାମୁଛି ହାତରୁ ଖୋଲିଦେବା, ସେଇଟା ଖୋଲିଦେବା, କାରଣ ପରେ ଟାଇଟ୍ ହେଇଗଲେ ଆମକୁ ଅସୁବିଧା ହେବ। ତାପରେ ଗୋଟେ ବ୍ୟାଣ୍ଡେଜଟେ ଗୁଡ଼େଇ ଗୁଡ଼େଇ ବାନ୍ଧିବା। ବ୍ୟାଣ୍ଡେଜ୍ କେବଳ ସମସ୍ତ ପାଇଁ ନଥିବ, ଗୋଟେ ଗାମୁଛାରେ ବାନ୍ଧିଦେବା। ଗୋଟେ ଗାମୁଛା ଯେଉଁଠି କାମୁଡ଼ିଥିବ ତାଠୁ ଉପରକୁ, ଟୁୱାର୍ଡ ଦି ଅପର ପ୍ରକ୍ସିମିଟି, ଉପରକୁ ଆମେ ବାନ୍ଧିବା, not that କି କାନ୍ଧରୁ ଗୁଡ଼େଇ ଗୁଡ଼େଇ ତଳକୁ ନେବା। ଯେଉଁଠି ବାନ୍ଧିଥିବ ତାକୁ ବାନ୍ଧିଦେବା। ଏମିତି ବାନ୍ଧିବା ଯେ ଗୋଟେ ଆଙ୍ଗୁଠି ଯାଇପାରୁଥିବ। ସୂତିରେ ବା ଟାଇଟ୍ କରି କିଛି ବାନ୍ଧିବା ନାହିଁ। କିମ୍ବା ବାନ୍ଧିଲା ପରେ ଯଦିଓ କୌଣସି ଅନେକ ପ୍ରୋଟୋକଲ୍ ଦେଖାଯାଏ ପଟା ବାନ୍ଧିବା ପାଇଁ, ଜମା ପଟା ବାନ୍ଧିବେ ନାହିଁ ବିଲକୁଲ। ସେ ଜାଗାରେ କାଠ ପଟା ଦେବେନି, କାରଣ WHOର ପ୍ରିନ୍ସିପଲ୍ ହେଉଛି ସାପ ଯାହାକୁ କାମୁଡ଼ିଥିବ ସିଏ ନିଜେ ଯେମିତି କରୁଥିବ ସେଇଟା ଫାଷ୍ଟଟା ଏମିତି ହେବା ଦରକାର। ପ୍ରାଥମିକ ଚିକିତ୍ସା ମୁଁ ନିଜେ କରିପାରୁଥିବି ବା ମୋ ପାଖରେ ଯେଉଁ ଲୋକ ସେ କରିପାରୁଥିବ। ଆମେ ପଟା ବିଲ ଭିତରେ କେଉଁଠି ପଟା ପାଇବା ନା ଗଛ ଡାଳ ଭାଙ୍ଗି ବାନ୍ଧିବା, ସେ ଜମା କରିବେ ନାହିଁ। ମୁଁ କହୁଛି ମୋତେ ଆଜ୍ଞା 12 ଥର ସାପ କାମୁଡ଼ିଛି, 5 ଥର ମୁଁ ଆଇସିୟୁରେ ପଡ଼ିଛି। ତେଣୁକରି ଆମେ ସେ କାମ ଯେତେ ଶୀଘ୍ର ପହଞ୍ଚିବା, ହଁ, ସାପଟାକୁ ଚିହ୍ନିବାକୁ ଚେଷ୍ଟା କରିବା। ଯାହା ପାଖରେ ଫୋନ୍ ଥିଲେ ଦରକାର ହେଲେ ଫଟୋକୁ ଉଠାଇଦେବା। ଯଦି କି ସାପକୁ ବାଡ଼େଇ ମାରିଦେଇଛି ତାକୁ ହାତରେ ଧରନ୍ତୁନି, ଗୋଟେ କେଉଁ ଡବାରେ ଭର୍ତ୍ତି କରିବା, ଗୋଟେ ପଲିଥିନରେ ଭର୍ତ୍ତି କରିକି ସେ ମୃତ ସାପଟାକୁ ଡାକ୍ତରଖାନା ନେଇକି ଆସନ୍ତୁ କିମ୍ବା ତାର ଫଟୋ ନେଇକି ଯାଆନ୍ତୁ।
ସେଇ ଅନୁସାରେ ଟ୍ରିଟମେଣ୍ଟ ହେବ।
ମାନେ ତାଙ୍କ ଡିସିସନ୍ ମେକିଂଟା ଶୀଘ୍ର ହେବ।
ଠିକ୍ ଅଛି। ଶୁଭେନ୍ଦୁ ଭାଇ, ଆଉ ଗୋଟେ ବଡ଼ କଥା କି କେତେ ସମୟ ଭିତରେ ହସ୍ପିଟାଲ ନେବା ଜରୁରୀ? କାରଣ ସବୁ ସାପର ବିଷ ଅଲଗା। ବେଳେବେଳେ ସାପ ମାରୁ ମାରୁ କିଛି କ୍ଷଣ ଭିତରେ ଜଣଙ୍କର ମୃତ୍ୟୁ ହେଇଯାଏ। କିନ୍ତୁ ଆମେ ଯଦି ଜାଣିପାରୁଛେ ସାପ ଏଇଆ ବା ସାପକୁ ଚିହ୍ନି ପାରୁଛେ, କେତେ ସମୟ ଭିତରେ ହସ୍ପିଟାଲ ନେବା ଏଇ ଯୋଉ ପ୍ରାଥମିକ ଚିକିତ୍ସା ପରେ?
ସତ କଥା, ଯେକୌଣସି ସାପ ବି କାମୁଡ଼ିନା କାହିଁକି, ଆମର ବିଷଧର ସାପ ଖାସ କରି ଏଇ ନାଗ ବା ତମ୍ପ କାମୁଡ଼ିଲେ ତ ଆମେ ଦେଖୁଛେ ତ ବିହାରରେ ତ ସେ 10 ମିନିଟ୍ରେ ମରିଗଲା, ଏଠି ତ ସେ ବହୁତ ସେ ଡାକ୍ତରଖାନା ନ ପହଞ୍ଚିଲା ପୂର୍ବରୁ ମରିଗଲା। ତେବେ ଯାଉନା କାହିଁକି, ଡାକ୍ତରମାନେ ଯେଉଁ ଗୋଲ୍ଡେନ୍ ଆୱାର କହିଥାନ୍ତି, ବେଳେବେଳେ ମୁଁ ଶୁଣିଛି ସେ କୁହନ୍ତି ଖବରକାଗଜରେ ବାହାରିଥିବ ଯେ 4 ଘଣ୍ଟା ହେଉଛି ଗୋଲ୍ଡେନ୍ ଆୱାର। ନା, ଗୋଲ୍ଡେନ୍ ହେଉଛି ଗୋଟିଏ ଘଣ୍ଟା। ଗୋଟେ ଘଣ୍ଟା ଭିତରେ ପହଞ୍ଚିଲେ ଆମକୁ ବଞ୍ଚିବାଟା ମାନେ ସମ୍ଭାବନା ବଢ଼ିଯିବ। କାହିଁକି ମୁଁ କହୁଛି ଆଉ ଗୋଟେ ସମସ୍ୟା
ସବୁ ସାପ ପାଇଁ 1 ଆୱାର ଆପଣ କହୁଛନ୍ତି ନା ଅଲଗା ଅଲଗା?
ଚନ୍ଦନ ବଡ଼ା ବି ସମସ୍ୟା, କେବଳ ଚିତି ସାପ ସମୟ ଟିକେ ମିଳେ। ତେବେ ଯାହା ବି ହେଲେ ଆମକୁ, ଆମେ ତ ସେ ସାପ ଲୋକ ଚିହ୍ନି ନାହିଁ, ତାହେଲେ ଆମେ ଘଣ୍ଟା ଭିତରେ ପହଞ୍ଚିବା। ଘଣ୍ଟା ଭିତରେ ପହଞ୍ଚିବା ଆମ ହାତରେ ଆହୁରି କମ୍ ସମୟ ଅଛି। କାରଣ ହେଉଛି ଡାକ୍ତରଖାନାରେ ଯେଉଁ ଯିବା, ସେମାନେ ଟେଷ୍ଟ କରିବା ହେଉଛି 20 ମିନିଟ୍ WBCT, ମାନେ ହୋଲ୍ ବ୍ଲଡ୍ କ୍ଲଟିଂ ଟେଷ୍ଟ। ସେ 20 ମିନିଟ୍ ସମୟ ନେବେ, ଦେଖିବେ ବ୍ଲଡ୍ କ୍ଲଟ୍ ହେଉଛି ବା ନାହିଁ। ତାହେଲେ 20 ମିନିଟ୍ ସମୟ ନେଲେ ଡିସିସନ୍ ନେବେ ପ୍ରକୃତରେ ବ୍ଲଡ୍ କ୍ଲଟ୍ ହେଲା ବା ନାହିଁ, ଆମେ ଆଣ୍ଟିଭେନମ୍ ଦେବୁ ବା ନାହିଁ। ତା ପୂର୍ବରୁ କାଗଜପତ୍ର କାମ, ଲେଖାପଢ଼ା କାମ, ଆଉ ବ୍ଲଡ୍ ତ ଡାକ୍ତର ଡ୍ର କରିବେନି, ନର୍ସ ଡ୍ର କରିବେ। ତ କାଗଜପତ୍ର ଲେଖାଲେଖି ଏବଂ ବ୍ଲଡ୍ ଡ୍ର କରିବା ଯଦି 10 ମିନିଟ୍ ଯାଉଛି, ତା ବାଦେ ଏ ଯେଉଁ 20 ମିନିଟ୍ ଯାଉଛି ଟେଷ୍ଟ ନା, 20 ମିନିଟ୍ WBCT ଯାଉଛି, 30 ମିନିଟ୍ ପଡ଼ିଲା। ତା ମାନେ ଗୋଲ୍ଡେନ୍ ଆୱାରରୁ ଚିକିତ୍ସା ପାଇବା ପାଇଁ ହେଲେ ଆମକୁ ଆଉ 30 ମିନିଟ୍ ଭିତରେ ଯଦି କଭର କରିବା, ତାହେଲେ ଆମେ ଗୋଲ୍ଡେନ୍ ଆୱାର ଚିକିତ୍ସା ମିଳିପାରିବ, ଆମେ ବଞ୍ଚିବାର ସମ୍ଭାବନା ବଢ଼ିବ। ଯଦି ଆମର ଏପଟେ ଟ୍ରାନ୍ସପୋର୍ଟ ଲେଟ୍ ହେଇଯିବ, ସେଥିପାଇଁ କୁହାଯାଏ ଆପଣ କୌଣସି ଗୁଣିଆ କେଉଁ ଜାଗାକୁ ଯାଆନ୍ତୁ ନାହିଁ।
ଠିକ୍ ଅଛି। ଲାଷ୍ଟ ମେସେଜ କ'ଣ ଦେବେ? କାରଣ ଦେଖାଯାଏ ସାପ କାମୁଡ଼ା କାମୁଡ଼ୁ ହାର୍ଟ ଆଟାକରେ ଅଧା ମରିଯାଆନ୍ତି ଯେଉଁମାନଙ୍କୁ କାମୁଡ଼ିଥାଏ। ଏଇ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ସମସ୍ତଙ୍କୁ କ'ଣ ମେସେଜ ରଖିବେ? କାରଣ ଏବେ ସାପ ବାହାରୁଛି, ଲୋକ ଡରିବେନି, କିଭଳି ଭାବେ ସୁରକ୍ଷିତ ରହିବେ?
ବର୍ତ୍ତମାନ ଚିନ୍ତା କରନ୍ତୁ ଆଜ୍ଞା, ସାପକୁ ମାନେ ଯେଉଁମାନେ ବି ସବୁଆଡ଼େ ବର୍ଷା ଯେହେତୁ ହେଉଛି, ପ୍ରଥମ କଥା ହେଲା ଆପଣ ବାଡ଼ି ବଗିଚା ସଫା ରଖନ୍ତୁ ଏବଂ ସାପ କାମୁଡ଼ିଲେ ଚେଷ୍ଟା କରନ୍ତୁ ସରକାରୀ ଡାକ୍ତରଖାନା ଗଲେ ଆମ ଚିକିତ୍ସାଟା ମାଗଣା ହୁଏ ଏବଂ ଆମ୍ବୁଲାନ୍ସ ଆସିବ ବୋଲି ଅପେକ୍ଷା କରିକି ରୁହନ୍ତୁ ନାହିଁ। ଆପଣ କୌଣସି ନା ଘର ପାଖରେ କାହାର ଗାଡ଼ି ବି ଅଛି, ଆମେ ତାଙ୍କ ଗାଡ଼ି ଡାକିକି ମଧ୍ୟ ନେଇଯାଇପାରିବା। ଯେତେ ଶୀଘ୍ର ସମ୍ଭବ ଆମେ ପହଞ୍ଚିବା। ଯେଉଁ କଥା ମୁଁ କହିଲି, ଗୋଲ୍ଡେନ୍ ଆୱାର ଚିକିତ୍ସା ପାଇବାକୁ ହେଲେ ଆପଣ ଶୀଘ୍ର ପହଞ୍ଚନ୍ତୁ ସରକାରଙ୍କ ଡାକ୍ତରଖାନାରେ। ମାନେ ଆଣ୍ଟିଭେନମ୍ ବି ମାଗଣା ମିଳୁଛି, ଟେଷ୍ଟ ବି ସବୁ ଜିନିଷ ଠିକ୍ ଠାକ୍ ମିଳୁଛି। ସେ କାମ ନ କରିକି ଆମେ ଯଦି ନିଜେ ଆଉ କୌଣସି ନ କରିକି ଗୁଣି ଗାଡ଼ି ତନ୍ତ୍ରମନ୍ତ୍ର ସେ କାମ କରନ୍ତୁ ନାହିଁ। ଏବଂ ଆମେ ସରକାରଙ୍କୁ ଟିକେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ସରକାର ପାରନ୍ତେ 3 ଦିନ, ପ୍ରଥମ 3 ଦିନ ବା 4 ଦିନ ସାପ କାମୁଡ଼ାକୁ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ କରିଦିଅନ୍ତୁ। ମାନେ ଏଠି ମୋତେ ସାପ କାମୁଡ଼ିଲା, ମୁଁ ବାଟରେ ଆମରି ଯେଉଁ ଯେକୌଣସି ଜାଗା ମୋର ପ୍ରଥମ ଡାକ୍ତରଖାନା ପଡ଼ିବ, ପ୍ରାଇଭେଟ୍ ପଡ଼ୁ ପଛେ, ସେଠି ମୋତେ ଆଇସିୟୁରେ ଆପଣ ଭର୍ତ୍ତି କରିପାରିବେ, ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହେବ। 4 ଦିନ ଟ୍ରିଟମେଣ୍ଟ ଖର୍ଚ୍ଚ ଅଛି ମାତ୍ର 50,000 ଟଙ୍କା। ତାମାନେ ଯେଉଁ ଲୋକଟି ବଞ୍ଚିବ ଏବଂ 4 ଲକ୍ଷ ଟଙ୍କାରୁ କ୍ଷତିପୂରଣ ମଧ୍ୟ ତାଙ୍କୁ ମିଳି 3.5 ଲକ୍ଷ ଟଙ୍କା ବଞ୍ଚିବ। କିନ୍ତୁ ତା ନ କଲେ ମୋତେ ଆପଣ ମୋର ଆପଣ ମୁଁ ଗୋଟେ ଗରିବ ଲୋକଟେ, ଆପଣ ମୋତେ ନେଇ ଗଲେ, ଆପଣ ନେଇଗଲେ ପୁଣି 6 ନମ୍ବର ହସ୍ପିଟାଲ ଯିବେ, ସେଠି ଆଇସିୟୁ ଫୁଲ୍, ପୁଣି ଏସିବି ନେଇକି ଯିବେ, ତାହେଲେ ମୁଁ ରେଫରାଲ ଗାଡ଼ି ଭିତରେ ମୁଁ ମରିଗଲି।
ତେଣୁକରି ପ୍ରଥମେ ଯଦି ସରକାର ଫ୍ରି କରିଦିଅନ୍ତେ, ଯିଏ ଯେଉଁ ଡାକ୍ତରଖାନା ପାଉଛି ଆଇସିୟୁ ଅଛି, ସେ ଜାଗାରେ 4 ଦିନ ଖର୍ଚ୍ଚ ସରକାର ଉଠାଇ ଦିଅନ୍ତେ, ତାହେଲେ ଯେଉଁ 1000 ଲୋକ ବର୍ଷକୁ ମରୁଛନ୍ତି, ତା ଦେହରୁ ମୁଁ କହିବି ନିହାତି କାରଣ 80 ଭାଗ ଲୋକ ବଞ୍ଚିଯିବେ।
ନିହାତି, କାରଣ ସଂଖ୍ୟା ବଢୁଛି, ଲୋକଙ୍କ ଡର ମଧ୍ୟ ବଢୁଛି। ଆପଣ ଯାହା କହିଲେ, ଏକ ତ କ୍ଷତିପୂରଣ ବଢୁ, ଦ୍ୱିତୀୟ କଥା ହେଲା ଯୋଉଠି ପ୍ରଥମ ହସ୍ପିଟାଲ ସେଠି ଆଣ୍ଟିଭେନମ୍ ମଧ୍ୟ ମହଜୁଦ ରହୁ, ଏଇ ସୁବିଧାଟି ମଧ୍ୟ ମିଳୁ।
Referral, ଗାଡ଼ିରେ ମରୁଛନ୍ତି ଲୋକ।
ତା ଛଡ଼ା ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ, କ'ଣ କରିବେ କ'ଣ କରିବେନି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଟିପ୍ସ ଦେଉଥିଲି। ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକ ଥିଲେ ସାଧାରଣ ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍ର। ଆମେ ଅଧିକ ଆଲୋଚନା କରିଲେ। ଯଦି ସାପ ବାହାରୁଛନ୍ତି ଆପଣଙ୍କ ଏରିଆରେ, ତାହେଲେ ଆଦୌ ଡରିବେନି। ଯେଉଁ ସୁରକ୍ଷା ବା ସତର୍କତା କଥା ଆମେ ଆଲୋଚନା କଲୁ, ତାହା ନିହାତି ଭାବରେ ଧ୍ୟାନ ଦେବେ। ଆଉ ଯଦି କାହାକୁ ସାପ କାମୁଡ଼ୁଛି, କ'ଣ କ'ଣ ପ୍ରାଥମିକ ଚିକିତ୍ସା ଆପଣ ଦେଇପାରିବେ, ଆଉ ଘଣ୍ଟେ ସମୟ ଭିତରେ ବା ଗୋଲ୍ଡେନ୍ ଆୱାର ଯେଉଁ 1 ଆୱାର ରହିଲା, ତା ଭିତରେ କିଭଳି ଭାବେ ହସ୍ପିଟାଲରେ ପହଞ୍ଚି ଚିକିତ୍ସା କରିବେ, ଫଳରେ ବ୍ୟକ୍ତିଟିର ଜୀବନ ବଞ୍ଚିଯିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲୁ।